ଏଇ ଏଇ ଏଇ, ଏଠି କଣ କରୁଛୁ ତଳେ ଯାଇକି? ଏଟା ଉଠିକି ଏଠି କଣ? ଏ ମେଲା ବାବୁ କୁନା, ଆସ ଆସ ଆସ, ଟାଟା। ଖରାକୁ ଆସ ନା, ଖାଲି ମା ପାଖରେ ଖେଳିଲେ ହବ। କଣ ହଉଛି? ଖେଳ ଚାଲିଛି? ହେଁ, ମୁଁ ଯାଉଛି, ପଳେଇବି। କୁନାଲ ଖାଲି ଖେଳିବ, ମା ସାଙ୍ଗରେ ଖେଳିବ। ମା ପଳେଇଲେ କାନ୍ଦିବ। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ନା, ମା ପଳେଇଲେ କାନ୍ଦିବ। ହେଁ, କଣ ଖେଳୁଛୁ? ଉଠି ବସ୍, ଉଠ। କୁନାଲ। ଆପଣ welcome to my YouTube channel. ସକାଳୁ ଆଜି ବହୁତ ଜୋରେ ଶୀତ, 7 ଡିଗ୍ରୀ ଟେମ୍ପରେଚର୍ ଅଛି। ସେଥିରେ ଉଠିକି ସବୁ ବାସନ ମଜା ହେଲା। ବାସନ ମଜା ସରିଲା ପରେ ବର୍ତ୍ତମାନ ପୁଅ ପାଇଁ ଖାଇବା ବସେଇଛି। ତାପରେ ଦ୍ୱିପହର ପାଇଁ ମୁଁ ଖାଇବା ରେଡ଼ି। ଆପଣମାନେ ଦେଖନ୍ତୁ, ଆଜି ଆମର ବନେଇବି ଗ୍ରୀନ୍ ମଟର କୋବି ଆଳୁ ତରକାରୀ ବନେଇବି। ତଥାପି ଗ୍ରୀନ୍ ମଟର ଛଡ଼େଇଛି, କୋବି ରଖିଛି, କାଟିନି, କାଟିବା ପରେ ଆଣିବାକୁ ପଡ଼ିବ। ଆଳୁ ଆଣିକି କାଟିବାକୁ ପଡ଼ିବ। ହାତ ବର୍ତ୍ତମାନ ମ୍ୟାଗି ରେଡ଼ି ହେଇଗଲାଣି ଆମର। ଗ୍ୟାସ୍ ବାହାରକୁ ଯାଉଛି ବୋଲି ଖାଲି ପରିବା ସବୁ କଟା ହେଇଗଲା। ଖେଳ ହଉଛି। ଏଇ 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 ବାବା, ହଁ ବାବୁ, ବେଟା କୁନାଲ କରୁଛି। ଏଲୋ ବେଟା, ଏ ବେଲୁନ ଲୋ। ବହୁତ ଦିନ ପରେ ଖରା ହେଇଛି, ଏସବୁ ସଫାସଫି ହେବ। ଦିଲ୍ଲୀରେ ଟୋଟାଲି ଖରା ନଥିଲା, ଆଜି ଖରା ହେଇଛି। ବାଥରୁମ୍ରେ କପଡ଼ା ପୁରା ଫୁଲ୍ ଅଛି, ବର୍ତ୍ତମାନ ସଫା ହେବ। ଆଜି ଖରା ବି ହେଇଛି, ବହୁତ ବଢ଼ିଆ ଖରା। ଯାଉଛି ସଫା କରିଦେବି। ବର୍ତ୍ତମାନ ଚାଲନ୍ତୁ ଦେଖିବା କୁନାଲ କ'ଣ କରୁଛି। ଉଠ। ମିନିଟାକୁ ଛାଡ଼ିକି ଗଲେ ସାଙ୍ଗେ ସାଙ୍ଗେ ଯାଇକି ତଳକୁ ପଳାଉଛି। କ'ଣ କରୁଛୁ? ହେଁ, କୋଉଠି ଯିବୁ? ଏ ମୁଣ୍ଡରୁ ଟ୍ୟାପ୍ ବାହାର କରିଦେଲା, ଏପଟେ ହେଇ ବାହାରିଛି। ଥଣ୍ଡା ହଉଛି ନା ବାବା? ହେଇ, ଏପଟେ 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 ଦେଖାନି, ଏପଟେ କାନ। କୁନାଲକୁ ପାରି ହବନି, ମୁଁ ଯାଉଛି ସଫା କରିବି। କୁନାଲ ବାବା, ଟାଇମ୍ ହେଇଗଲାଣି। ବର୍ତ୍ତମାନ ପୁଅ ପାଇଁ ଖାଇବା ରେଡ଼ି କରିବା। ପୁଅ ବର୍ତ୍ତମାନ ଦ୍ୱିପହରେ ଖାଇବ, ଆପଲ୍ ପ୍ୟୁରି ଖାଇବ। ଆପଲ୍ ଗୋଟେ ଅଛି। ବର୍ତ୍ତମାନ ତାର ଚୋପା ଛଡ଼େଇକି ତାକୁ ସିଝେଇକି ଗ୍ରାଇଣ୍ଡିଙ୍ଗ କରିକି ପୁଅକୁ ଦେଇଦେବା। ତାପରେ ମୁଁ ଆଉ ଗୋଟେ ରେସିପି ବନେଇ, ଆଉ ଗୋଟେ ଖାଇବା ବନେଇବା। କୁ ପୋଡ଼ିବା, ପୋଡ଼ିକି ଚଟଣି ବନେଇକି ଖାଇବା। ଏଥିରେ ମୁଁ ସୋରିଷ ତେଲ ୟା ଉପରେ ଲଗେଇ ଦେଇଛି। ତାପରେ ଆକୁ ପୋଡ଼ିବା। ଆମର ବସିଛି, ଆଉ ସହିତ କିଛି ରସୁଣ, ପୋଡ଼ିଲେ ବେଶୀ ଟେଷ୍ଟି ହେବ। ରସୁଣ, କିଛି ଲଙ୍କା ସବୁ ମିଶେଇକି ଚଟଣି କରିକି ଖାଇବୁ, ବହୁତ ଟେଷ୍ଟି ହେବ। କାଟିକି ରଖିଛି ରେଡ଼ି ମସଲା। ଶୋଇଥିଲା, ଏବେ ଉଠି ପଡ଼ିଲା। ଏକୁ ଧରିକି ବର୍ତ୍ତମାନ ରୋଷେଇ କରିବାକୁ ହେବ। କାନ୍ଦ କାହିଁ ହେଇଛି ବାବା? କାହିଁ କାନ୍ଦୁ? ସବୁଦିନ ଏମିତିକା ରୋଷେଇ ଟାଇମ୍ରେ ସେ ଉଠି ପଡ଼େ, ତାକୁ ଧରିକି ହିଁ ରୋଷେଇ କରିବାକୁ ପଡ଼ିବ। କିଛି କାମ ଧରିକି କରି ଦେଖିବା ଆମ ରୋଷେଇ କେତେ କାହିଁ। ବେଲୁନ ବାବା, କିଛି କଥା କୁହ, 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 କୁହ। ଏଠି ଏଠି ଟିକେ ଆଉ ଟିକେ, ଆଉ ଟିକେ ଏପଟେ।
କଣ ହେଇଛି? କଣ ହେଇଛି? କଣ ହେଇଛି? ଆଜ୍ଞା, ଆଉ କିଛି କୁହ, କିଛି ତ କୁହ। ଆଜ୍ଞା, ପିପ୍ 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 ପିପ୍। ଗାଡ଼ି ଦେଖି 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 ଶୁଖି ଶୁଖି ହେଇଛି। ଭୁଁ ଆ ଭୁଁ ପିପ୍ କହିଲେ ହସିବ। ପିପ୍। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏଥିରେ ମୁଁ ଟିକେ ବିରିୟାନୀ ମସଲା ପକେଇ ଦେଇଛି, ସେଥିପାଇଁ ସ୍ମେଲ୍ଟା ବହୁତ ଭଲ ଆସୁଛି। ଆମେ ଖରାରେ ବସିକି ଖାଇବା। କୁନାଲ ବାଟେ କହିଲୁ। ଚଟଣି କେମିତି ଆଣନ୍ତି? କୁନାଲ ଧର, ଭିଡ଼ିଓ କର, ମୁଁ ଖାଇବି। କାଣ କୁନାଲ ଧରି ଭିଡ଼ିଓ କରି, ମୁଁ ଖାଇବି।